ନମସ୍କାର, ମୁଁ ବାବଲି ରାଜା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି ୟମି, ବହୁତ ହି ଟେଷ୍ଟି ଅଙ୍ଗୁର ଖଟାକୁ। ୟାକୁ ଆପଣ ଅରୁଆ ଭାତ ସାଙ୍ଗରେ ଖାଇବେ ତ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ଅଙ୍ଗୁର ବି ବହୁତ ମାର୍କେଟରେ ମିଳୁଛି, କିନ୍ତୁ ଅଙ୍ଗୁର ବେଳେବେଳେ ଖଟା ଅଙ୍ଗୁର ହୋଇଥାଏ, ଯେଉଁଟାକି ଖାଇବାକୁ ବିଲକୁଲ ବି ଭଲ ଲାଗିନଥାଏ। ତ ଏଇଭଳି ଆମେ ଖଟା ଅଙ୍ଗୁରରେ ଏଇଭଳି ଅଙ୍ଗୁର ଖଟାକୁ ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିନେବା ଅଙ୍ଗୁର ଖଟାକୁ। ତ ଅଙ୍ଗୁର ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ପାଖାପାଖି ନେଇଯାଇଛି ଅଧା କେଜି ଅଙ୍ଗୁର, ଯାହାକୁ କି ମୁଁ ଧୋଇକି ନେଇଯାଇଥିଲି। ତ ଏଇଭଳି ଭାବରେ ତାକୁ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଗୋଟେ ଅଙ୍ଗୁରକୁ ଆପଣ 2 ବା 3 ପିସ୍ରେ କାଟିପାରିବେ। ତ ଏଭଳି ଛୋଟ ଛୋଟ ପିସ୍ରେ ଆମେ ପ୍ରଥମେ ଅଙ୍ଗୁର ଗୁଡ଼ିକୁ କାଟି ନେବା ଆଉ ତାପରେ ଆମେ ତା'ର ଖଟା ପ୍ରସ୍ତୁତ କରିବା। ତ ମୁଁ ଏଠାରେ ସବୁ ଅଙ୍ଗୁର ଗୁଡ଼ିକୁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆପଣ ଦେଖିପାରୁଥିବେ, ଏଭଳି ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ତ ତାପରେ ଆମେ ଗୋଟେ ପ୍ୟାନ୍ ଗରମ କରିବା ଆଉ ପ୍ୟାନ୍ରେ ଆମେ 3 4ଟି ଶୁଖିଲା ଲଙ୍କାକୁ ନେଇଯିବା। ଲଙ୍କାକୁ ଏଇଭଳି ଭାବରେ ଆପଣ କାଟିକି ନେବେ, ଯାହାଦ୍ୱାରା କି ଲଙ୍କାଟି ଭଲ ଭାବରେ ଭାଜି ହେଇଥାଏ। ତା ସହିତ ଆମେ ଆଡ଼୍ କରିନେବା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଜିନିଷକୁ ଆମେ ମିଡ଼ିୟମ୍ ଆଞ୍ଚରେ ଭାଜି ନେବା।
ଆଉ ଏଇ ତିନୋଟି
ତାକୁ ବେଶୀ ଭାଜିବେନି, ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବେନି, ବାସ୍ ମିଡ଼ିୟମ୍ ଆଞ୍ଚରେ 1ରୁ 2 ମିନିଟ୍ ଭାଜି ନେବା। ଆଉ ତାପରେ ଗୋଟେ ତା'ର ଗୁଣ୍ଡଟେ ପ୍ରସ୍ତୁତ କରିନେବା। ତାକୁ ଥଣ୍ଡା ହେଲା ପରେ ତା'ର ଗୁଣ୍ଡଟି ପ୍ରସ୍ତୁତ କରିବେ। ତ ଏବେ ଆମର ଗୁଣ୍ଡଟି ପ୍ରସ୍ତୁତ ହୋଇଗଲାଣି। ଏଟାକୁ ଆମେ ସାଇଡ଼ରେ ରଖିନେବା। ୟାକୁ ୟୁଜ୍ କରିକି ଯେତେବେଳେ ଆପଣ ଖଟା ପ୍ରସ୍ତୁତ କରନ୍ତି, ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଆମେ ସେଇ ପ୍ୟାନ୍ରେ ତେଲ ଗରମ କରିନେବା ଆଉ ତେଲରେ ଆମେ ଆଡ଼୍ କରିବା ଗୋଟେ ପିଞ୍ଚ ହିଙ୍ଗୁକୁ। ତାପରେ ଆମେ ସେଥିରେ ଅଧା ଚାମଚ ସୋରିଷ ଆଡ଼୍ କରିବା ଆଉ ତା ସାଙ୍ଗରେ ଆମେ ଆଡ଼୍ କରିନେବା କିଛି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାକୁ। ଆଉ ଏସବୁକୁ ଆମେ ଟିକେ ଭାଜି ନେବା। ଆଉ ଯେପର୍ଯ୍ୟନ୍ତ ଆମର ଯେଉଁ ସୋରିଷଟି ଫୁଟି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିକି ତାପରେ ସେଥିରେ ଆଡ଼୍ କରିନେବା। ଯେଉଁ ଅଙ୍ଗୁରକୁ ଆମେ କାଟିକି ରଖିଥିଲେ, ସେଇ ଅଙ୍ଗୁରକୁ ଆମେ ଏବେ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିନେବା। ଆଉ ମିକ୍ସ କରିସାରିବା ପରେ ଆମେ ସେଥିରେ ଅଦାକୁ ଛେଚିକି ସେ ତାକୁ ଆଡ଼୍ କରିବା। ପ୍ରଥମେ ଆପଣ ଅଦାକୁ ଆଡ଼୍ କରିବେନି, କାହିଁକିନା ଅଦାଟା ଯେତେବେଳେ ତେଲରେ ଭାଜି ହେଇଯାଇଥାଏ, ତା'ର ଭଲ ଟେଷ୍ଟ ଆସିନଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରିବା ଆଉ ସେଥିରେ ଗୋଟେ ଚାମଚ ଆମେ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡକୁ ବି ଆଡ଼୍ କରିବା। ଆଉ ସାଙ୍ଗରେ ଆମେ ଗୋଟେ କିମ୍ବା ଦୁଇଟି ଲଙ୍କା, ଆପଣ ଯେତିକି ରାଗା ପସନ୍ଦ କରନ୍ତି ସେ ଅନୁସାରେ ଆପଣ ଲଙ୍କାକୁ ଆଡ଼୍ କରିପାରିବେ। ଆଉ ତାପରେ ଆମେ ସେଥିରେ ଆଡ଼୍ କରିନେବା କିଛି ଗୁଡ଼। ଗୁଡ଼ ଆପଣ ଯେତିକି ଆପଣଙ୍କ ଅଙ୍ଗୁର ଖଟା ହେଇଥିବ ବା ମିଠା ହେଇଥିବ, ସେଇ ଅନୁସାରେ ଆପଣ ଆଡ଼ଜଷ୍ଟ କରିକି ଗୁଡ଼କୁ ଆଡ଼୍ କରିବେ। ଗୁଡ଼ କ୍ୱାଣ୍ଟିଟି ପୁରା ନିର୍ଭର କରୁଛି ଆପଣଙ୍କ ଉପରେ। ଆପଣ ଯେତିକି ଚାହିଁବେ ସେତିକି ଗୁଡ଼କୁ ଆଡ଼୍ କରିବେ। ହେଲେ ତାକୁ ଟିକେ ଭାଜି ହୋଇଯିବା ପରେ ତାକୁ ଆଡ଼୍ କରନ୍ତୁ ଆଉ ତାକୁ ଟିକେ ସମୟ ଢାଙ୍କିକିରି ରଖିଦିଅନ୍ତୁ ତାକୁ, ଯେମିତିକି ଅଙ୍ଗୁରଟା ଗୁଡ଼ ସାଙ୍ଗରେ ଭଲ ଭାବରେ ଭାଜି ହୋଇଯିବ। ଅଙ୍ଗୁର ଗୁଡ଼ ସାଙ୍ଗରେ ଭଲ ଭାବରେ କୁକ୍ ହୋଇଗଲା ପରେ ଆମେ ସେଥିରେ ପାଣିକୁ ଆଡ଼୍ କରିବା। ହେଲେ ତାକୁ ଗୁଡ଼ ସାଙ୍ଗରେ ପ୍ରଥମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ନିଶ୍ଚୟ ଛାଡ଼ିବେ। ତାପରେ ଆମେ ସେଥିରେ ପାଣିକୁ ଆଡ଼୍ କରିବା। ପାଣି ଆପଣ ଯେତିକି ରଖିବାକୁ ଚାହାନ୍ତି, ତାକୁ ପାଣିଆ ବହଳିଆ ଯେମିତି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ଆପଣ ପାଣିକୁ ଆଡ଼୍ କରିପାରିବେ। ପାଣି ଆଡ଼୍ କରିସାରିବା ପରେ ଆମେ ଯେଉଁ ମସଲାକୁ ପ୍ରସ୍ତୁତ କରିକି ରଖିଥିଲେ, ସେଇ ମସଲାକୁ ଆଡ଼୍ କରିକି ତାକୁ ମିକ୍ସ କରିନେବା। ମସଲା ମିକ୍ସ କରିସାରିବା ପରେ ଆମେ ତାକୁ ଟିକେ ବହଳିଆ କରିଦେଲେ ତାକୁ ଭଲ ଲାଗିବ ଖଟାଟା। ତ ସେଥିପାଇଁ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଟିକେ ପାଣି ଦେଇକି ତାକୁ ଗୋଟେ ସ୍ଲରି ପ୍ରସ୍ତୁତ କରିନେଇଛି। ଆଉ ସେଇ ସ୍ଲରିକୁ ମୁଁ ଏବେ ଖଟାରେ ଆଡ଼୍ କରିଦେବି, ଯାହାଦ୍ୱାରା ତା'ର ଯେଉଁ ଖଟାଟା ସେଇଟା ବେଶୀ ପାଣିଆ ଲାଗିନଥାଏ, ସେଇଟା ବାସ୍ ଟିକେ ଟିକେ ବହଳିଆ ଲାଗିଥାଏ, ଯେଉଁଟାକି ଭଲ ଲାଗିଥାଏ ଖାଇବା ପାଇଁ। କର୍ଣ୍ଣଫ୍ଲୋର୍ ସ୍ଲରିକୁ ଆଡ଼୍ କରିସାରିବା ପରେ ଆମେ ଖଟାଟିକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଆଉ 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ଅଙ୍ଗୁର ଖଟାଟି ପ୍ରସ୍ତୁତ ହୋଇଗଲାଣି। ଅଙ୍ଗୁର ଖଟାଟି ଏଇଭଳି ଭାବରେ ତା'ର କନସିଷ୍ଟେନ୍ସି ଯଦି ଥାଏ, ସେଇଟା ଭଲ ଲାଗିଥାଏ। ବେଶୀ ପାଣିଆ ହେଇନଥିବ କିମ୍ବା ବେଶୀ ବହଳିଆ ହେଇନଥିବ। ତାହେଲେ ଏବେ ଆମର ଅଙ୍ଗୁର ଖଟାଟି ପ୍ରସ୍ତୁତ ହୋଇଗଲାଣି। ତ ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିନେବା। ଆପଣ ଏହାକୁ ପ୍ରସ୍ତୁତ କରିକି ଗରମ ଭାତ ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ଏନ୍ଜୟ କରିପାରିବେ। ଆପଣ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।